ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ବିଷଟା ସବୁବେଳେ ବିଷ, ବିଷରେ କୌଣସି ପ୍ରକାରର ଅମୃତ ନଥାଏ। ବିଷଟା ବହୁତ ବିଷ, କିନ୍ତୁ ବିଷ ଯୋଗ ଯେତେବେଳେ ସାପ ଭିତରେ, ସାପର ଶରୀରରେ କ'ଣ ଅଛି, ବିଷ ଅଛି, କିନ୍ତୁ ସେ ବିଷଟାକୁ ଆଣିକି ଆମେ ମେଡ଼ିସିନରେ ବ୍ୟବହାର କରୁଛନ୍ତି, ସେତେବେଳେ ଜଣେ ଭଲ ହେଉଛି। କିନ୍ତୁ ଡାଇରେକ୍ଟ ଯଦି ଆମେ ବିଷକୁ ନେଉଛନ୍ତି, ସେଟା ସାପ ଦଂଶନରେ ଆସିଥାଏ, ଅସୁବିଧା ହେଇଥାଏ, ସ୍ୱାସ୍ଥ୍ୟ ପ୍ରତି, ଶରୀର ପ୍ରତି ବିପଦ ଆସିଥାଏ। ସେଭଳି ଭାବରେ ଚନ୍ଦ୍ର ହେଉଛନ୍ତି ବହୁତ ସଫ୍ଟ, ଶନି ହେଉଛନ୍ତି ବହୁତ ହାର୍ଡ। ଶନି ଯେଉଁଠିକି 2.5 ବର୍ଷ ଗୋଟେ ଘରରେ ଯାଇଥାନ୍ତି, ଗୋଟେ ଘରେ 2.5 ବର୍ଷରେ ଆଉ ଗୋଟେ ଘରକୁ ଯାଇଥାନ୍ତି, ଚନ୍ଦ୍ରମା ସେଠି 2.5 ଦିନରେ ଆଉ ଗୋଟେ ଘରକୁ ପାସ୍ କରିଥାନ୍ତି। ବହୁତ ଫାଷ୍ଟ ଚନ୍ଦ୍ରମା, 2.5 ଦିନ ଏବଂ 2.5 ବର୍ଷ। ଭାବନ୍ତୁ ତ, ସେଇ ଗ୍ରହ ନବଗ୍ରହ ଭିତରେ ଚନ୍ଦ୍ରମା ଅଛନ୍ତି, ଶନି ମଧ୍ୟ ଅଛନ୍ତି। ଇଏ ଅତି କୋମଳ, ଇଏ ବିଲକୁଲ କୋମଳ ନୁହନ୍ତି। ଇଏ ଆଲୋକ ହେଲେ ଇଏ ଅନ୍ଧାର, ଇଏ ଧଳା ହେଲେ ଇଏ କଳା, ପୁରା ଅପୋଜିଟ୍। ସେଥିପାଇଁ ଶନିଙ୍କ ସହିତ ଯଦି ଚନ୍ଦ୍ରମା ଆସିଗଲେ ଏହାକୁ ବିଷ ଯୋଗ ସୃଷ୍ଟି ହେଇଥାଏ। ଯେତେବେଳେ ବିଷ ଯୋଗ ସୃଷ୍ଟି ହେବ, ସେମାନେ ଘରର ତାଲା ପକେଇଥିବେ, 5 ଥର ଯାଇ ତାଲାକୁ ଟାଣିବେ, ତାଲା ପଡ଼ିଛି କି ନାହିଁ, ପଡ଼ିଛି କି ନାହିଁ, ପଡ଼ିଛି କି ନାହିଁ। ଗ୍ୟାସ୍ ଲଗେଇଥିବେ, ତାପରେ କ'ଣ କରିବେ, ତାକୁ ବନ୍ଦ କରିବେ, ତାପରେ ଭାବିବେ ଗ୍ୟାସ୍ଟା ଜଳୁଛି କି। ଏମାନଙ୍କୁ ଲୋକମାନେ ଚିହ୍ନିବାରେ କିଛି ଭୁଲ କରିଦେଇଥାନ୍ତି ବିଷ ଯୋଗରେ। ଉପରକୁ ସେ ଯେତେ ହାର୍ଡ ଦେଖାଯାଆନ୍ତି, ଭିତରକୁ ସେ ଜମା ବି ହାର୍ଡ ନୁହନ୍ତି। ଏମାନଙ୍କର ମନ ଭିତରେ ସବୁବେଳେ କିଛି ନା କିଛି, କିଛି ନା କିଛି ଗୋଟେ ଜିନିଷ ଲାଗି ରହିଥିବ। ଏମାନେ ବହୁତ ଜିନିଷକୁ ଭାବୁଥିବେ, ନେଗେଟିଭ୍ ଥଟ୍ସ ଏମାନଙ୍କ ଭିତରକୁ ବହୁତ ଆସିଥାଏ, ମୃତ୍ୟୁର ଭୟ ଏମାନଙ୍କୁ ଥାଏ, ଆକ୍ସିଡେଣ୍ଟ ଦେଖିଲେ ଏମାନେ ବହୁତ ଡରିଯାଆନ୍ତି, ବ୍ଲଡ଼ ଦେଖିଲେ ବହୁତ ଡରିଯାଆନ୍ତି, ବହୁତ ଜଲ୍ଦି ଏମାନଙ୍କର ମାଇଣ୍ଡ ବ୍ରେନ୍ ୱାଶ୍ କେହି କେହି କରିଦେଇଥାନ୍ତି। କିନ୍ତୁ ଏମାନେ ନା ସବୁବେଳେ ଗୋଟେ ଭୟ ଭିତରେ, ଅଜଣା ଭୟ, ସବୁ କିଛି ମାହୋଲ ଠିକ୍ ଥିବ, ସେ କିନ୍ତୁ ଭାବିବେ କି ଏଇଟା ଏମିତି ହେଇଯିବ କି, ମାନେ ସେ ତାଙ୍କ କଳ୍ପନାର ଲେବୁଲ ଓଭର ଥିଙ୍କିଂ ସେମାନଙ୍କ ଭିତରେ ବେଶୀ ଥାଏ। ସେମାନେ ସେଇ ଜିନିଷଟାକୁ ଭାବି ପାରିବେନି, ମାନେ ନାଇଁ ୟା ଭିତରେ କିଛି ଗୋଟେ ପଜିଟିଭ ଆସିବ। ଯଦି ବିଷ ଯୋଗରେ ଅଲଗା କୌଣସି ଗ୍ରହଙ୍କର ଦୃଷ୍ଟି ନାହିଁ, ସେଟା ସେ ଅଲଗା କୌଣସି ବି ଗ୍ରହ ଦେଖିବେ, ଶନି ଏବଂ ଚନ୍ଦ୍ରମା ଯଦି ରହିଯାଇଛନ୍ତି, ସେ ଭାବର କଷ୍ଟ ସେ ନିଶ୍ଚୟ ଭାବରେ, ସେଇ ଭାବଟା ତ ବିଷ ହେଇଗଲା। ମାନେ ସପୋଜ ଥାର୍ଡ ହାଉସରେ ଅଛନ୍ତି, ଥାର୍ଡ ହାଉସଟା ହେଉଛି ଏମାନେ ଅନ୍ୟମାନଙ୍କ ପାଇଁ କମ୍ୟୁନିକେସନର ବାଟ ବାହାର କରିବେ। ଏମାନଙ୍କର ଥାର୍ଡ ହାଉସରେ ବିଷ ଯୋଗ ହେଇଛି ନା, ଏମାନେ ନିଜେ ସୋସିଆଲ ମିଡ଼ିଆରେ ଏତେ ଆଗକୁ ବଢ଼ିପାରିବେନି। ଏମାନେ ସୋସିଆଲ ମିଡ଼ିଆରେ ଅନ୍ୟକୁ ଯିବାକୁ ହେଲ୍ପ କରିବେ, ମାନେ ସେ ଅନ୍ୟର ଆକାଉଣ୍ଟ ହ୍ୟାଣ୍ଡେଲ କରିବେ, ଅନ୍ୟର ପେଜ୍ ବନେଇବେ, ତାକୁ ନେଇକି କେଉଁ ଲେବୁଲରେ ପହଞ୍ଚେଇବେ, କିନ୍ତୁ ନିଜର ସେଇଟା ପେଜ୍ ବନେଇକି ନିଜେ କିଛି କରିବା ପାଇଁ ସେଇଟା ସେ କରିପାରିବେ ନାହିଁ। ଯେମିତି ଭାବରେ ଆପଣଙ୍କୁ ଗୋଟେ ଉଦାହରଣ ଦେଲି, ସେମିତି ଭାବରେ ଆପଣଙ୍କର ଯା ପଞ୍ଚମରେ ତ କଥା କୁହନ୍ତୁନି। ପଞ୍ଚମ ହେଉଛି ଗୋଟେ ଅତି ସଫ୍ଟ ଜାଗା, ପଞ୍ଚମ ହେଉଛି ଲଭ୍ ଲାଇଫ୍ର। ଏମାନଙ୍କର ପଞ୍ଚମରେ ଯଦି ଆସିଗଲା ଚନ୍ଦ୍ରମା, ଆଉ ଯେଉଁମାନଙ୍କର ଶନି ଆଉ ଚନ୍ଦ୍ରମା ପଞ୍ଚମରେ ରହିଛନ୍ତି, ଏମାନେ ପ୍ରେମ କରିବେ କମ୍, ଭାବିବେ ବହୁତ ଅଧିକ, ପେଟରେ କଥା ରଖିପାରିବେନି। ଯାହାକୁ ଭଲ ପାଇବେ ତା କଥାକୁ ଜମା ରଖିପାରିବେନି ପେଟରେ, ସେ 5 ଜାଗାରେ ସେଟାକୁ ସେ କହିଦେବେ, ଏଇଠି ମୁଁ ଭଲ ପାଉଥିଲି, ଏଇଟା ହେଇଛି, ସେଇଟା ହେଇଛି, ସବୁ ଏମିତି କହିଦେବେ। ଆଉ ସେଇଟା କହିବେ ତ କହିବେ, ଆଉ ଚୁଜି ମଧ୍ୟ କିଛି ମାତ୍ରାରେ ଏମାନେ ଚୁଜି ମଧ୍ୟ ଥାଆନ୍ତି। ଲଙ୍ଗ ଟର୍ମରେ ଲଭ୍ ଲାଇଫ୍ ରିଲେସନ୍ ବହୁତ ଦିନ ଯାଇପାରିନଥାଏ, ଏମାନଙ୍କ ତରଫରୁ ହିଁ ବହୁତ କିଛି ଝଗଡ଼ା ହେଇଯାଇଥାଏ ବା ଭାଙ୍ଗି ଯାଇଥାଏ। ପଞ୍ଚମରେ ଶନି ରହିବା ମାନେ ନିଶ୍ଚୟ ଭାବରେ ସପ୍ତମକୁ ଦେଖିବେ, ସେ ଜାଗାରେ ସେଇ ଲଭ୍ ଲାଇଫ୍କୁ ନେଇ ବିବାହରେ ମଧ୍ୟ ବହୁତ ବାଧା ବନ୍ଧନ ଏସବୁ ଦେଖା ଦେଇଥାଏ। ଯାହାକୁ ବହୁତ ପଛରେ ଲାଗିଯିବେ, ତା ପଛରେ ପୁରା ଲାଗିଯିବେ, ଏବଂ ତାଙ୍କ ପଛରେ ଲାଗିବାକୁ ଚେଷ୍ଟା କଲେ ଏତେ ଜୋରରେ ସେଠୁ ସେ ଦୌଡ଼ିବେ, ଏତେ ଧରା ଛୁଆଁ ଆଉ ଦେବେ ନାହିଁ। ଏମାନଙ୍କର ବିଷଯୋଗ ଥିବ, ଯଦି ଲଗ୍ନାଧିପତି ସହିତ କଣ୍ଟାକ୍ଟରେ ସେମାନେ ଆସୁଥିବେ ନା, ଯେତେ ଛୋଟ ପିଲାଟେ ହେଇଥାଉ, ଯଦି ସେମିତି କିଛି ମାନେ ମାଇଣ୍ଡକୁ ଚେଞ୍ଜ କଲା ଭଳି ଘଟଣାକୁ ସେ ଦେଖିଛନ୍ତି କୌଣସି, ଆଉ ସେଟା ଯେ ଭୟ ପ୍ରଭାବିତ ହେଇଛନ୍ତି, ତେବେ ତାଙ୍କ ଲାଇଫରେ ନା ସେଟାକୁ ସେ ସେଇ ଜିନିଷଟାକୁ ଟୋଟାଲ ସାମ୍ନା କରିବେନି କି ଆଣିବେନି, ଛୁଇଁବେନି। ବିଷ ଯୋଗରେ ସେମାନେ ବହୁତ କିଛି, ସେମାନେ ଓଭର ଥିଙ୍କିଂ ତାଙ୍କର ବହୁତ ଅଧିକ ଥାଏ। ଯଦି ଆପଣଙ୍କ ଜାତକରେ ଏଇଟା ଅଛି, ଆପଣ ଶିବଲିଙ୍ଗ ଉପରେ ପ୍ରତ୍ୟେକ ଦିନ ଜଳାଭିଷେକ କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶିବ ପଞ୍ଚାକ୍ଷରୀ ପାଠ କରନ୍ତୁ ଏବଂ ପ୍ରତ୍ୟେକ ଦିନ କଞ୍ଚା କ୍ଷୀରରେ ଆପଣ ସ୍ନାନ କରନ୍ତୁ। ଏକ କ୍ୟାଣ୍ଡେଲ ଲାଇଟ୍କୁ ଆପଣ ଆଖିରୁ ଲୁହ ବୋହିବା ପର୍ଯ୍ୟନ୍ତ ଆପଣ ତାକୁ ଦେଖନ୍ତୁ, ଆଖିରୁ ଲୁହ ବାହାରିବା ପର୍ଯ୍ୟନ୍ତ। କାରଣ ବିଷ ଯୋଗ ଯେଉଁମାନଙ୍କର ଥାଏ ନା, ସେମାନଙ୍କ ଆଖିରୁ ବହୁତ ଲୁହ ମଧ୍ୟ ବାହାରିଥାଏ। ଦୁଃଖରେ ସେମାନେ ବେଶୀ କାନ୍ଦିଥାନ୍ତି। ଗୋଟେ ଜିନିଷକୁ କିଛି ନଥିବ, ଭାବି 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 ସେଇ କିଛି କାନ୍ଦିବେ, କିନ୍ତୁ କେଉଁ ଭାବରେ ହେଇଛି ସେଟା ଦେଖିବାକୁ ପଡ଼ିବ। ଯେଉଁ ଭାବରେ ନେଇକି ସବୁ କଥାକୁ ନେଇକି ସେ ଭାବିବେ, ଯେଉଁ ଭାବରେ ହେଇଥିବ ସେଇ ଭାବରେ ଥିବା ଗୋଟିଏ ଭାବରେ 12ଟି କଥା ଜଣାପଡ଼େ। ଯେଉଁ ଭାବରେ ହେଇଥିବ ସେଇ ଭାବର ବିଷୟରେକୁ ସେମାନେ ବହୁତ କାନ୍ଦିବେ। ଏବଂ ଚନ୍ଦ୍ର ଶନିଙ୍କର ଯେଉଁଠି ଥିବେ ତାଙ୍କର ସପ୍ତମକୁ ଦୃଷ୍ଟି ହେଲା। ଶନିଙ୍କର ସିନା ତୃତୀୟ, ଦଶମ, ସପ୍ତମ, କିନ୍ତୁ ଚନ୍ଦ୍ରମାଙ୍କର ସପ୍ତମ। ଡାଇରେକ୍ଟ ଦୁଇ ଜଣ ଯାକ ତାଙ୍କ ସପ୍ତମକୁ ଦେଖିବେ ଏବଂ ସେ ଭାବ ମଧ୍ୟ ପ୍ରଭାବିତ ରହିବ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।